ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଅକ୍ଟୋବର 2024 ମସିହା ଠାରୁ 31 ଅକ୍ଟୋବର 2024 ମସିହା, ୟାନି ସନ 2024 ମସିହାର ଅକ୍ଟୋବର ମାସଟି କେମିତି କଟିବ। ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ସିଂହ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ସିଂହ ଲଗ୍ନ, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ରହୁଛି ସିଂହ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ସିଂହ ରାଶି, ନିଶ୍ଚିତ ରୂପରେ ଏ ମାସରେ ଅର୍ଥନୈତିକ କ୍ଷେତ୍ରରେ ଲାଭ ରହିବେ। ଅଭାବତା, ଦାରିଦ୍ରତା କିଛି ଉପଶମ ଦେଖାଦେବ, କିନ୍ତୁ ଆୟ ହେବ, ଖର୍ଚ୍ଚ ମଧ୍ୟ ରହିବ। କୁଟୁମ୍ବ ପରିବାର ମଧ୍ୟରେ କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ତୀର୍ଥବ୍ରତରେ ମଧ୍ୟ ଖର୍ଚ୍ଚ ଦେଖାଦେବ। ଦୂର ଦୂରାନ୍ତର ଯାତ୍ରା ମଧ୍ୟ ଦେଖାଦେବ। ଚାହେ ବିଦେଶ ଯାତ୍ରା କରନ୍ତୁ, ଚାହେ ନିଜ ଦେଶରେ ଭ୍ରମଣ ଯୋଗ ମଧ୍ୟ ଦ୍ୱାରା ପଇସା ଖର୍ଚ୍ଚ ହେବ। ମନକୁ ସଦାସର୍ବଦା ନିଜ ଆୟତ୍ତ ରଖିବା ବହୁତ ଆବଶ୍ୟକତା ଅଛି। ଚଞ୍ଚଳ ମନୋଭାବନା ରଖିବା ଉଚିତ ନୁହେଁ। ମନକୁ ଯେତିକି କଣ୍ଟ୍ରୋଲ କରିବେ ସେତିକି ସଫଳତା। ବାଣୀ, ମନ ଏବଂ ସ୍ୱାସ୍ଥ୍ୟ ଏ ତିନୋଟି ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଯାହା କିଛି କରିବେ ନିଶ୍ଚିତ ରୂପରେ ସେଥିରେ କିଛି ଉନ୍ନତି ଏବଂ ଲାଭ ମଧ୍ୟ ହେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢ଼ୁଛନ୍ତି ବା ପ୍ରସ୍ତାବ ଆଗକୁ ବଢ଼େଇ ଚାଲୁଛନ୍ତି, ନିଶ୍ଚିତ ରୂପରେ ସେଥିରେ ମଧ୍ୟ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନେ ଜବରେ ଅଛନ୍ତି ବା କର୍ମକ୍ଷେତ୍ର ଅଛନ୍ତି, ନିଶ୍ଚିତ ସେ ଗଭର୍ଣ୍ଣମେଣ୍ଟର ହଉ ଚାହେ ପ୍ରାଇଭେଟର ହଉ, ଲାଭରେ ରହିବେ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଜବ୍ ନାହିଁ, ଜବଲେସ୍ ଅଛନ୍ତି ବା କର୍ମକ୍ଷେତ୍ର ନାହିଁ, ବେପାର ବାଣିଜ୍ୟ ନାହିଁ, ସ୍ଥାପନା କରିପାରିବେ, ଜବ୍ରେ ଇଣ୍ଟରଭ୍ୟୁ ଦେଇପାରିବେ, ଜବ୍ରେ ମଧ୍ୟ ସଫଳତା ମିଳିବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଲାଭବାନ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେବ। ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଜଲଦବାଜି ହେବା, କ୍ରୋଧାନ୍ୱିତ ହେବା ଏବଂ ବଡ଼ ସାନ ବିଚାର କରିବା ନାହିଁ। ଏହାଦ୍ୱାରା ଅଧିକ ଅସମ୍ମାନିତ, ହାରାସମେଣ୍ଟ ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ପାରିବାରିକ କ୍ଷେତ୍ର, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦର ରଖନ୍ତୁ। ପତି ପତ୍ନୀ ମଧ୍ୟରେ, ଏକ ଅନ୍ୟ ଜଣ ମଧ୍ୟରେ ବିଶ୍ୱାସ ଭରସା ରଖିବା ବହୁତ ଆବଶ୍ୟକତା ଅଛି। କଳହ ନୁହେଁ, ଜିଦ୍ଦି ନୁହେଁ ବା ବାହ୍ୟ ଲୋକଙ୍କ କଥାକୁ ଶୁଣି ପରିବାରର ଭିତରେ ଅସନ୍ତୁଷ୍ଟତା ହେବା ମଧ୍ୟ ଠିକ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଚକ୍ଷୁର ପୀଡ଼ା ଦେଖା ଦେଇପାରେ। କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ଯଦି କାହାକୁ ସାହାଯ୍ୟ କରୁଛନ୍ତି, ତାହେଲେ ମୁକ୍ତ କଣ୍ଠରେ ସାହାଯ୍ୟ କରନ୍ତୁ, ଆଶା ରଖି ସାହାଯ୍ୟ କରନ୍ତୁ ନାହିଁ, ଯାହାଫଳରେ ପରେଶାନୀ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତ୍ୟେକ ରବିବାରକୁ ରବିବାର ପାଠ କରନ୍ତୁ। ଏକାଦଶୀ ବ୍ରତ ପାଳନ କରନ୍ତୁ। ସୋମବାର, ଗୁରୁବାର, ଶନିବାର ଭଗବାନ ଦେବଦେବ ମହାଦେବଙ୍କୁ ଜଳଦାନ କରନ୍ତୁ। ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।